ଯେତେ ଚେଷ୍ଟା କଲେ ବି ତୁ ଶିବାନୀ ପାଖରେ କେବେ ପହଞ୍ଚି ପାରିବୁନି, ସତ କେବେ ଜାଣିପାରିବୁନି। ଶିବାନୀ ଆଉ ଭବାନୀ ଫଟୋର ରହସ୍ୟ ତୋ ପାଇଁ ସବୁଦିନ ରହସ୍ୟ ହେଇକି ରହିବ। ସାର୍, ମୋର ସାଙ୍ଗେ ସାଙ୍ଗେ କିଛି ଲୋକ ଦରକାର, ଆପଣ ଜଲ୍ଦି କିଛି ବ୍ୟବସ୍ଥା କରନ୍ତୁ।
କାଇଁ, କ'ଣ ହେଇଛି? ହଠାତ୍ ଆପଣଙ୍କର ଲୋକ କ'ଣ ଦରକାର?
ସାର୍, ମୋର ଅତୀତ ଧୀରେ ଧୀରେ ସମସ୍ତଙ୍କ ସାମ୍ନାକୁ ଆସିବାରେ ଲାଗିଛି, ଆଉ ଏଇଟା ମୁଁ କେବେ ବି ହେବାକୁ ଦେବିନି ସାର୍। କିଛି ଗୋଟେ କରିକି ମୋତେ ଏସବୁକୁ ବନ୍ଦ କରିବାକୁ ପଡ଼ିବ।
ହଉ ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି, ଶାନ୍ତ ହୁଅନ୍ତୁ। ଯାହା ବି ହେଇଛି ମୋତେ ଗୋଟି ଗୋଟି କରି ସବୁ କୁହନ୍ତୁ।
ସାର୍, ମୋର ଆଉ ଶିବାନୀର ଗୋଟେ ପୁରୁଣା ଫଟୋ ଯେ ପ୍ରିୟା ଆଉ ବିଷ୍ଣୁଙ୍କ ହାତରେ ଲାଗିଯାଇଛି। ସେଟା ସେ ଷ୍ଟୋର ରୁମ୍ରେ ଥିଲା ଆଉ ସେଟା ପ୍ରିୟା ହାତରେ ପଡ଼ିଗଲା। ଆଉ ସେମାନେ ଏବେ ମୋତେ ବାରମ୍ବାର ପ୍ରଶ୍ନ କରି ଆରମ୍ଭ କରିଦେଇଛନ୍ତି, ସେ ଦୁଇ ଜଣ ଯାକ ଝିଅ କିଏ, ସେ ଫଟୋ ସେଠି କେଉଁଠୁ ଆସିଲା, ମୁଁ ସେମାନଙ୍କୁ ଜାଣିଛି ନା ନାହିଁ, ଇତ୍ୟାଦି ଇତ୍ୟାଦି। ଆପଣ ରିଏଲାଇଜ୍ କରିପାରୁଛନ୍ତି ଯେ ଏଇଟା ମୋ ପାଇଁ କେତେ ବଡ଼ ବିପଦ?
ମୁଁ ବୁଝିପାରୁଛି।
ଗୋଟେ କଥା ହେଉଛି ଯେ ସେ ଫଟୋ ଛଡ଼ା ଜମିଦାର କୋଠିର କୌଣସି ପ୍ରମାଣ ସେମାନଙ୍କ ହାତରେ ଲାଗିନି। ତେଣୁ ମୁଁ ଚାହୁଁଛି ବାକି ଯାହା ସବୁ ପ୍ରମାଣ ଅଛି ସେସବୁ ପ୍ରମାଣକୁ ମୁଁ ନଷ୍ଟ କରିଦେବି।
ହେଲେ କେମିତି ଏସବୁ କରିବେ?
ଆଉ ଆଜି ଇଭିନିଂରେ ଭାବିଛି ମୁଁ କିଛି ଲୋକ ନେଇକି ଯିବି ଆଉ ସେ ଜମିଦାର କୋଠିକୁ ଜାଳି ପୋଡ଼ିକି ପାଉଁଶ କରିଦେବି ସାର୍। ଆଉ ଯାହା ବି କିଛି ପ୍ରୁଫ୍ ସେଠି ବଞ୍ଚିଛି ସେ ସବୁ ସେ କୋଠି ସାଙ୍ଗରେ ଜଳି ପୋଡ଼ି ପାଉଁଶ ହେଇଯିବ। ପ୍ରିୟା, ବିଷ୍ଣୁ, ତମମାନଙ୍କ ମନରେ ଏବେ ବହୁତ କଥା ଚାଲିଥିବ। ତୋ ମନର କଥା ମୁଁ ପୁରାପୁରି ବୁଝିସାରିଛି, କିନ୍ତୁ ଗୋଟେ କଥା ହେଲା ଯେ ତମେ ଛାୟାପୁରରେ ପହଞ୍ଚିଲା ଆଗରୁ ମୁଁ ଅଲରେଡ଼ି ଛାୟାପୁରରେ ପହଞ୍ଚି ସାରିଲିଣି। ମୋ ଅତୀତର କାହାଣୀ ବିଷୟରେ ତମମାନେ କିଛି ବି ଜାଣିପାରିବନି, କିଛି ବି ନୁହେଁ।
ଅପା, ମୁଁ ଗେଷ୍ଟମାନଙ୍କ ପାଇଁ ସରବତ ଆଉ କିଛି ଖାଇବା ବନେଇ ଦେଇଛି।
ଏଠି ଆମେ ଖଟି ଖଟି ମରୁଛେ, ହେଲେ ଏ ଘରର ବୋହୂ ସିଏ ଯାଇକି ବାହାରେ ବୁଲିବ। ଆରେ ଏସବୁ କାମ ତ ସିଏ କରିବା କଥା ନା।
ଓ ଉଷା, ତୁ ଏମିତି କାହିଁ କହୁଛୁ କହିଲୁ? ବଂଶୁବାବୁକୁ ଘରର ଯୋଉ ବି ଦାୟିତ୍ୱ ଦିଆଯାଏ ସବୁ ଦାୟିତ୍ୱ ସେ ଠିକ୍ ଭାବରେ ତୁଲାଏ।
ମା, ତାକୁ ଯୋଉ କାମ ଦିଆ ହଉଛି ସେ ସବୁ କାମ କରୁଛି, ଏଇଆ କହୁଛନ୍ତି ଆପଣ? ସେ ଆଗ ଘରେ କେତେ ସମୟ ରହୁଛି କହିଲେ? ଯେବେଠୁ ସେ ପ୍ରିୟା ରାଜନୀତିରେ ପାଦ ଦେଇଛନ୍ତି, ତାକୁ ଯେତେବେଳେ ସୁଯୋଗ ମିଳୁଛି ସେତେବେଳେ ଯାଇ ସେ ତାଙ୍କ ପାଖରେ ଠିଆ ହେଇଯାଉଛି। ସେ ନିଜେ ତ ଯାଉଛି ଯାଉଛି, ସମ୍ଭବକୁ ବି ସାଙ୍ଗରେ ନେଇଯାଉଛି। ଆପଣଙ୍କୁ ଖରାପ ଲାଗୁଥାଇପାରେ ମା, ହେଲେ ଏଇ କଥାଟା ହଉଛି ସତ।
ମାମା,
ହିଁ ତ ସେମାନେ ଆସିଗଲେଣି।
ମାମା ସରି, ଆମର ଆସିବାରେ ଟିକେ ଆକ୍ଚୁଆଲି ଲେଟ୍ ହେଇଗଲା। ଚାଲନ୍ତୁ ଏବେ ଆମେ ମିଶିକି ସବୁ କାମ କରିଦେବା।
ଆଚ୍ଛା, ବାପାଙ୍କର ଗେଷ୍ଟ ଆସୁଛନ୍ତି ତ ଆମେମାନେ ଜାଣିଛୁ, ବଟ୍ ତାଙ୍କ ବିଷୟରେ ବାପା କିଛି କହିଛନ୍ତି କି?
କାହିଁ ନାଇଁ ତ, ସୂର୍ଯ୍ୟ ତାଙ୍କ ବିଷୟରେ ଆମମାନଙ୍କୁ ବି କିଛି ଜଣେଇନି।
ମାମା, ତମେ ଏ ବିଷୟରେ କିଛି ଜାଣିଛ?
ନାଇଁ, ମୁଁ କିଛି ଜାଣିନି।
ମୋତେ ଯାହା ଲାଗୁଛି ବାପା ବୋଧେ ଆମକୁ କିଛି ଗୋଟେ ସରପ୍ରାଇଜ୍ ଦେବାକୁ ଚାହୁଁଛନ୍ତି।
ଆସ। ଏମାନେ ହେଲେ ମୋ ପରିବାର।
ନମସ୍କାର।
ନମସ୍କାର।
ଇଏ ହେଲେ ମୋ ୱାଇଫ୍, ଇଏ ମୋ ମା, ଏ ଦୁଇ ଜଣ ମୋ ପୁଅ ବୋହୂ।
ନମସ୍କାର। ନମସ୍କାର।
ଆଉ ଇଏ ମୋ ସାନ ଭାଇର ୱାଇଫ୍।
ତୁ ଆମ ବିଷୟରେ ତ ତାଙ୍କୁ କହିଦେଲୁ, ସିଏ କିଏ କାହିଁ ଆମକୁ ତ କହିନୁ।
ନମସ୍କାର, ମୁଁ ହେଉଛି ରିତେଶ ମହାପାତ୍ର, ସୂର୍ଯ୍ୟଙ୍କ ଭଳି ପେଶାରେ ମୁଁ ଜଣେ ଡକ୍ଟର, ଆଉ ଏବେ ଆମେ ଦୁହେଁ ବିଜନେସ୍ ପାର୍ଟନର।
Business partner? Papa, ତମେ ତ ଏ ବିଷୟରେ କିଛି ଆମକୁ କହିନ।
ଆରେ କହୁଛି କହୁଛି, କଥା କ'ଣ କି, ମୁଁ ଆଉ ରିତେଶ ଆମେ ଦୁଇ ଜଣ ମିଶିକି ଗୋଟେ ନୂଆ ନର୍ସିଂ ହୋମ୍ ଖୋଲିବୁ ବୋଲି ଭାବିଛୁ। ଆଜିଠାରୁ ଇଏ ହେଲେ ମୋର ବିଜନେସ୍ ପାର୍ଟନର ଡକ୍ଟର ରିତେଶ ମହାପାତ୍ର।
ଏତେ ବଡ଼ କଥା ତୁ ଆମକୁ କାହିଁକି ଲୁଚେଇଥିଲୁ?
କାରଣ ପାପା ଆମକୁ ସରପ୍ରାଇଜ ଦେବାକୁ ଚାହୁଁଥିଲେ। ମୁଁ ଠିକ୍ କହିଲି ନା ପାପା?
ହଁ, ଏକଦମ ଠିକ କହିଛୁ। ମା,
ହେଲା ହେଲା, ଉଠ ଉଠ।
ମା, ଆମକୁ ଆଶୀର୍ବାଦ କର, ଆମେ ଯେମିତି ଆମ ବିଜନେସରେ ସଫଳ ହଉ।
ମୋ ଆଶୀର୍ବାଦ ସବୁବେଳେ ତମ ସାଙ୍ଗରେ ଅଛି। ଭଗବାନ କରନ୍ତୁ ତମେ ଦି ଜଣ ସବୁ କାମରେ ସଫଳ ହୁଅ।
ଯା, ତମମାନେ କାମରେ ଲାଗିଯାଅ।
ନିଅନ୍ତୁ ମ୍ୟାଡ଼ାମ।
ଧୂଆଁ କୋଉଠୁ ଆସିଲା? ନିଆଁ କୋଉଠି ଲାଗିବ? ହଁ, ଶିବାନୀ, ଏ ଶିବାନୀ କ'ଣ ଫେରି ଆସିଛନ୍ତି ନା କ'ଣ? ଏ ନିଆଁ କୋଉଠୁ ଆସିଲା? କିଏ ଲଗେଇଲା ନିଆଁ? ସେ ତ ଆମ ଜମିଦାରଙ୍କ କୋଠି ପୋଡ଼ି ସବୁ ଛାରଖାର ହେଇଯିବ, ତାଙ୍କ ସ୍ମୃତି ବି ସବୁ ଚାଲିଯିବ। ହେ ଭଗବାନ, ମୁଁ ଏବେ କ'ଣ କରିବି?
ଆଜି ସବୁ କିଛି ଜଳି ପୋଡ଼ି ପାଉଁଶ ହେଇଗଲା ପ୍ରିୟା। ଆଉ ଏ ଜମିଦାର ବାଟିରେ ଯାହା ବି କିଛି ଟିକେ ପ୍ରମାଣ ବାକି ଥିଲା, ସିଏ ବି ନିଆଁରେ ଜଳି ପୋଡ଼ି ପାଉଁଶ ହେଇଗଲା। ଆଉ ପ୍ରମାଣ ସାଙ୍ଗରେ ସେ ବୁଢ଼ା ହରି ବି ଜଳିକି ପାଉଁଶ ହେଇଗଲା। ହରିଠୁ ବି ତମମାନେ କିଛି ବି ଖବର ପାଇପାରିବନି। ଏବେ ସବୁଦିନ ପାଇଁ ଏ ଶିବାନୀ ଭବାନୀ ହେଇକି ରହିବ, ତମେମାନେ ଜାଣିପାରିବନି। ଯେତେ ଚେଷ୍ଟା କଲେ ବି ତୁ ଶିବାନୀ ପାଖରେ କେବେ ପହଞ୍ଚି ପାରିବୁନି, ସତ କେବେ ଜାଣିପାରିବୁନି। ଶିବାନୀ ଆଉ ଭବାନୀ ଫଟୋର ରହସ୍ୟ ତୋ ପାଇଁ ସବୁଦିନ ରହସ୍ୟ ହେଇକି ରହିବ।